ମାଲକାନଗିରିରେ ପୁଣି ଏନସେଫାଲାଇଟିସ୍ ଆତଙ୍କ। ଆଜି ଏହି ରୋଗରେ ଆଉ 4 ଜଣ ଶିଶୁଙ୍କର ମୃତ୍ୟୁ ହୋଇଛି। ପ୍ରଧାନୀଗୁଡ଼ାରେ ଜଣେ ଏବଂ କୁଡୁମୁଲୁଗୁମାରେ 3 ଜଣ ଶିଶୁଙ୍କର ମୃତ୍ୟୁ ହୋଇଛି। କୁଡୁମୁଲୁଗୁମାରେ ପୂର୍ବରୁ 5 ଜଣ ଶିଶୁଙ୍କର ମୃତ୍ୟୁ ହୋଇଥିଲା। ଜିଲ୍ଲାରେ ଏବେ ଜାପାନୀ ଏନସେଫାଲାଇଟିସ୍ 60ରୁ ଅଧିକ ଶିଶୁଙ୍କର ମୃତ୍ୟୁ ହେଲାଣି। ପ୍ରଶାସନ ପକ୍ଷରୁ ସମସ୍ତ ଚିକିତ୍ସା ଯୋଗାଇ ଦିଆଯାଉଛି ବୋଲି କୁହାଯାଉଥିବା ବେଳେ ମୃତ୍ୟୁ ସଂଖ୍ୟା କିନ୍ତୁ ବଢ଼ି ବଢ଼ି ଚାଲିଛି। ଏତେ ସବୁ ଘଟଣା ପରେ ମଧ୍ୟ ଏପର୍ଯ୍ୟନ୍ତ ପ୍ରଭାବିତ ଅଞ୍ଚଳରେ ପହଞ୍ଚି ନାହିଁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପାଦ।
ମାଲକାନଗିରିରେ ବଢ଼ି ଚାଲିଛି ଜାପାନୀ ଏନସେଫାଲାଇଟିସ୍ର ମୃତ୍ୟୁ ସଂଖ୍ୟା। ରବିବାର ଏହି ରୋଗରେ ଜିଲ୍ଲାର ପ୍ରଧାନୀଗୁଡ଼ା ଓ କୁଡ଼ୁମୁଲୁଗୁମ୍ମାରେ 4 ଜଣ ଶିଶୁଙ୍କର ମୃତ୍ୟୁ ହୋଇଛି। ଏହାସହ ଜାପାନୀ ଏନସେଫାଲାଇଟିସ୍ ଜିଲ୍ଲାରେ 2 ମାସ ମଧ୍ୟରେ ନେଇଛି 60ରୁ ଅଧିକ ଶିଶୁଙ୍କ ଜୀବନ। ଅକାଳରେ ମୃତ୍ୟୁବରଣ କରୁଛନ୍ତି ଜଣେ ପରେ ଜଣେ ଶିଶୁ। ଡାକ୍ତରଖାନାରେ କୌଣସି ସୁବିଧା କିମ୍ବା ଔଷଧ ମିଳୁନଥିବା ମୃତକଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି।
ମେଡିକାଲ ନେଲେ ମଧ୍ୟ କୌଣସି ଫେସିଲିଟି ମିଳୁନାହିଁ। ହେଲେ ବି ଚେକଅପ୍ କଲାବେଳେ କୌଣସି ଚେକଅପ୍ରେ ରିପୋର୍ଟଟା ବାହାରୁନାହିଁ।
ବହୁତ ଛୋଟ ଛୋଟ ପିଲାମାନେ ଯାକର ମରିଛନ୍ତି। ସରକାର ବି ଆକ୍ସନ୍ ନେଇନାହାନ୍ତି। ମେଡ଼ିକାଲରେ ବି ନେଇଥିଲୁ, ସେଠି କିଛି ବାହାରିଲା ନାହିଁ। ତାପରେ ନ ବାହାରିଲା ପାଇଁ ଆମେ ମାତଲି ଗୋଟେ ଦିଶାରୀ ପାଖରେ ବି ନେଇଥିଲୁ, ସେଠି ବି କିଛି ଜଣା ପଡ଼ିଲା ନାହିଁ। ତା ବୋଲିକରି ଆଣିଲା ପାଇଁ ଝିଅଟା ମରିଗଲା।
ଅନ୍ୟପଟେ ମୃତ୍ୟୁ ସଂଖ୍ୟା 60 ଟପିବା କଥାକୁ ଅସ୍ୱୀକାର କରିଛନ୍ତି ମାଲକାନଗିରି ସିଡିଏମ୍ଓ। ତାଙ୍କ କହିବା ମୁତାବକ ଏହି ରୋଗରେ 25 ଜଣଙ୍କ ମୃତ୍ୟୁ ହୋଇଛି। ଏହାଛଡ଼ା ରୋଗୀଙ୍କୁ ଉପଯୁକ୍ତ ଚିକିତ୍ସା ଯୋଗାଇ ଦିଆଯାଉଛି ବୋଲି ସେ କହିଛନ୍ତି।
ଏହା ତ କୌଣସି ଚିକିତ୍ସା ନାହିଁ କିମ୍ବା ଭ୍ୟାକ୍ସିନ ବି ନାହିଁ ଆମ ଷ୍ଟେଟରେ। ତ ଆମେ ଯାହା କରିବୁ ମାନେ ପ୍ରିଭେଣ୍ଟିଭ ମେଜର, କୌଣସି ଜାଗାରେ ଆଟାକ୍ କଲେ ସେଇ ଜାଗାରେ ଇମିଡିଏଟ ଟ୍ରିଟମେଣ୍ଟ, ସ୍ପ୍ରେ କରୁଛୁ, ମଶାରୀ ଦଉଛୁ, ଲୋକଙ୍କୁ ସଚେତନ କରୁଛୁ, ଏହା କରୁଛୁ। ସ୍ପେସିଫିକ ଚିକିତ୍ସା ଏହାର କିଛି ନାହିଁ।
ଗତ 2 ମାସ ଭିତରେ 60ରୁ ଅଧିକ ଶିଶୁଙ୍କ ମୃତ୍ୟୁ ହେଲାଣି। ସ୍ୱାସ୍ଥ୍ୟ ମନ୍ତ୍ରୀ କିନ୍ତୁ ଏଯାଏଁ ପ୍ରଭାବିତ ଅଞ୍ଚଳକୁ ଯାଇନାହାନ୍ତି। ମୁଖ୍ୟମନ୍ତ୍ରୀ ବି ଏହି ଘଟଣାକୁ ଗୁରୁତ୍ୱ ଦେଉନାହାନ୍ତି। ଏଠାରେ ପ୍ରଶ୍ନ ଉଠୁଛି, ଆଉ କେତେ ଶିଶୁଙ୍କ ମୃତ୍ୟୁ ଖବରକୁ ଅପେକ୍ଷା କରିଛନ୍ତି ସରକାର? ମାଲକାନଗିରିରୁ କ୍ୟାମେରା ପର୍ସନ ମନୋରଞ୍ଜନ ପଲାଇଙ୍କ ସହ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ଟିଭି।